ଢିଲା ସୁରକ୍ଷା ବ୍ୟବସ୍ଥାର ଫୁଙ୍ଗୁଳା ଚିତ୍ର। ଜିଲ୍ଲାପାଳଙ୍କ ଅଫିସରେ ଝୁଲି ପଡ଼ିଲେ ଯୁବକ। କ'ଣ କରୁଥିଲେ ସୁରକ୍ଷାକର୍ମୀ? କାହିଁକି ଘଟିଲା ଏତେ ବଡ଼ ଅଘଟଣ? ପ୍ରଶାସନର ଅବହେଳା ପାଇଁ ଝୁଲି ପଡ଼ିଲେ କି ଯୁବକ? ତେବେ ଆତ୍ମହତ୍ୟା ପାଇଁ ଦାୟୀ କିଏ? କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବେକରେ ଗାମୁଛା ଗୁଡ଼ାଇ ଯୁବକଙ୍କ ଆତ୍ମହତ୍ୟା ଘଟଣା, ଯେଉଁ ଘଟଣା ଏବେ ରାଜ୍ୟରେ ଖବରର ଶିରୋନାମା ପାଲଟିଛି ଏବଂ ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥାର ଫୁଙ୍ଗୁଳା ଚିତ୍ରକୁ ପଦାରେ ପକାଇଛି। ବୋଧେ ଏହା ପ୍ରଥମ ଘଟଣା କି ଦିନ ଦ୍ୱିପ୍ରହରରେ ଜଣେ ଯୁବକ ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶି ଆତ୍ମହତ୍ୟା କରିଛନ୍ତି। ଗୋଟେ ପଟେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ଗୋଟିଏ ହାଇ ସିକ୍ୟୁରିଟି ଜୋନ୍ ଭିତରେ କେମିତି ଏତେ ବଡ଼ ଅଘଟଣ ଘଟିଲା, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଘଟଣା ସମୟରେ ସୁରକ୍ଷା କର୍ମୀମାନେ କ'ଣ କରୁଥିଲେ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ, ଆମେ ଏହାକୁ ନେଇ ଇଣ୍ଟରନାଲ ଇନକ୍ୱାରି କରୁଛୁ, ରିପୋର୍ଟ ଆସିଲେ ଷ୍ଟେପ୍ ନେବୁ।
ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେହେତୁ ଏଇଟା ମର୍ଣ୍ଣିଂ ଅଫିସ୍, ସେ ସମୟରେ ଆମର ଅଫିସ୍ ବି ପ୍ରାୟ ଖାଲି ହେଇଯାଇଥିଲା ଏବଂ ସେଇ ସମୟରେ ଏ ଘଟଣା ଘଟିଛି। ଏବଂ ତାପରେ ଇମିଡ଼ିଏଟଲି ତାଙ୍କୁ ଯାହା କରିବା କଥା ସେ ଅନୁସାରେ ଆମର ପୋଲିସ ଏବଂ ମେଡ଼ିକାଲ ଟିମ୍ ଆକ୍ସନ୍ ନେଇଛନ୍ତି ଏବଂ ଇମିଡ଼ିଏଟଲି ଡିଏଚ୍ଏଚ୍କୁ ସିଫ୍ଟ କରାଯାଇଛି ଏବଂ ପୋଲିସ ବି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ସେମିତି କିଛି ଅଭିଯୋଗ ଜଣାପଡ଼ୁନାହିଁ ତାଙ୍କ ନାଁରେ ବା ସେ କିଛି ଅଭିଯୋଗ ଦେଇଛନ୍ତି, ସେମିତି କିଛି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଯଦି ହେବ ଆମେ ଦେଖିବା।
ତେବେ ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚନ୍ଦନ ଦାସ। ବାପା ଭରତଚନ୍ଦ୍ର ଦାସ। ଚନ୍ଦନ ଡ୍ରାଇଭିଂ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ବାପା ଜଣେ ଗୃହରକ୍ଷୀ ଏବଂ ଭଉଣୀ ଓଡ଼ିଶା ପୋଲିସ ବିଭାଗରେ ଜଣେ କାର୍ଯ୍ୟରତ କନେଷ୍ଟବଳ। ଶୁଣିବାକୁ ମିଳୁଛି, ଚନ୍ଦନ କାଳେ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ନ୍ୟାୟ ଦେଇପାରିନଥିଲେ, ଯେଉଁ କାରଣରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ମୃତ ଚନ୍ଦନଙ୍କ ବାପା କହିଛନ୍ତି, ପୁଅ କାହିଁକି ଏଭଳି ନିଷ୍ପତ୍ତି ନେଲେ ସେ ଏ ବାବଦରେ ଜାଣନ୍ତି ନାହିଁ। ଦୀର୍ଘ ଦିନ ଧରି ପରିବାର ସହ ମୃତ ଚନ୍ଦନଙ୍କର ସମ୍ପର୍କ ନଥିଲା। ପୁଅ କଲେକ୍ଟର ଅଫିସ କାହିଁକି ଯାଇଥିଲେ ସେ ଜାଣନ୍ତି ନାହିଁ। ପୋଲିସ ଯାହା କହିଲା ତାହା ଏଫଆଇଆର୍ରେ ଲେଖିଲି ବୋଲି କହିଛନ୍ତି ବାପା ଭରତ ଏବଂ ପୁଅ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବାପା।
ଘଟଣା ହେଇଛି, ପୁଅ, ମୁଁ ଘରେ ଥିଲି, I sir ଯାଇକି କହିଲେ ତମ ପୁଅ ଇଏ ସୁସାଇଡ଼ କରିଦେଇଛି, କଲେକ୍ଟର ସେ ସେଡ଼ି ଇଏରେ ଗାମୁଛା ଦେହରେ ରସି ଲଗେଇ ଦେଇଛି, ଆଉ ତମେ ଥାନାକୁ ଆସ। ମୁଁ ଥାନାକୁ ଗଲି, ଥାନାରେ ଯାହା କହିଲେ ଲେଖିଲି, ଆଉ ମୁଁ ବି ଲାଷ୍ଟକୁ ଲେଖିଲି ଯେ ତଦନ୍ତ କରାଯାଉ, ଏଇଟା ଇନକ୍ୱାରି କରାଯାଉ।
କଣ ଲେଖିଲେ?
ସେ ଯାହା ଡାକିଲେ ମୁଁ ସେଇଟା ଲେଖିଲି।
କିଏ ଡାକିଲା?
ସାର୍, ସେଠି ଜଣେ ସାର୍ ଡାକିଲେ।
କୋଉ ସାର୍?
ଏ ଥାନା ଅଫିସରୁ ଜଣେ ଡାକିଲେ। ଅଭିଯୋଗ କିଛି ଆଜ୍ଞା ନେଇନାହିଁ ତ ସେ ଅଭିଯୋଗ କୋଉଠି ଜମି ନାହିଁ, ଦରଖାସ୍ତ କାହିଁ ନା ଇଏ କାହିଁ, କୌଣସି ଅଭିଯୋଗ ନାହିଁ। ନାଇଁ, ଜମିବାଡ଼ି ବିଷୟ ସାର୍ କିଛି ନୁହଁ, କିଛି ନୁହଁ।
ଆପଣ କଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରାଯାଉଛି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ ଏଇଟା।
କଣ ପାଇଁ କ୍ରାଇମବ୍ରାଞ୍ଚ?
କାହିଁକି ସେଟା ଜଣା ପଡ଼ିବ ସବୁ।
ଏପଟେ ସିସିଟିଭିରୁ ଜଣାପଡୁଛି, ପାଖାପାଖି ଦିନ 1ଟାରେ ଅଫିସ୍ ଛୁଟି ହୋଇଥିଲା, ଯାହାପରେ ଜିଲ୍ଲାପାଳଙ୍କ ଅଫିସ୍ ଭିତରେ ପଶିଥିଲେ ଚନ୍ଦନ ଏବଂ କାର୍ଯ୍ୟାଳୟର ପ୍ରଥମ ମହଲାର ସିଡ଼ିକୁ ଯାଇଥିଲେ। ବେକରେ ଗାମୁଛା ଗୁଡ଼ାଇ ସିଡ଼ିରେ ଝୁଲି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଚନ୍ଦନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ସମୟ ଭିତରେ ବି କାହା ନଜରକୁ ଆସିନଥିଲେ ଚନ୍ଦନ। ବୋଧେ ଦିନ ଦ୍ୱିପ୍ରହରରେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ସୁରକ୍ଷାକର୍ମୀ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।